ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ବାମୀ। ଘର ଲୋକଙ୍କ ମାଡ଼ରେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବଲାଙ୍ଗୀର ଦେଓଗାଁ ଥାନା ଜୁର୍ଲାକାନି ଗାଁରେ ଘଟିଛି ହତ୍ୟାକାଣ୍ଡ। ପାରିବାରିକ କଳହକୁ ନେଇ ସ୍ତ୍ରୀକୁ ସ୍ବାମୀ ହତ୍ୟା କରିଥିବା ଜଣାପଡ଼ିଛି। ମୃତଦେହକୁ ଅନ୍ୟତ୍ର ଫିଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଘର ଲୋକଙ୍କ ମାଡ଼ରେ ଅଭିଯୁକ୍ତ ସ୍ବାମୀ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି ଦେଓଗାଁ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ପରେ ପୋଲିସ ଏ ସମ୍ପର୍କରେ ସୂଚନା ଦେଇଛି। ଇଏ ହେଉଛି ଘଟଣାସ୍ଥଳର ଚିତ୍ର। ସ୍ୱାମୀର ଟାଙ୍ଗିଆ ଚୋଟରେ ପତ୍ନୀର ମୃତ୍ୟୁ ହେଉଛି। ଘର ଲୋକଙ୍କ ମାଡ଼ରେ ଆହତ ହେଇକି ସେ ପତି ବା ସ୍ୱାମୀ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛି, ଆହତ ହେଇଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶେଷଦେବ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶେଷଦେବ,
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କାହିଁକି ଏମିତି ଏକ ବିଭତ୍ସ କାଣ୍ଡ ସ୍ୱାମୀ ଘଟେଇଛି, ତାପରେ ତାକୁ ମାଡ଼ ମଧ୍ୟ ହେଇଛି?
ଦେଖନ୍ତୁ ଅବିନାଶ, ସେ ଘଟଣାଟି ହେଇଛି ଗତ ବିଳମ୍ବିତ ରାତିରେ ଘଟିଛି। ରାତି ପ୍ରାୟ 11ଟାରୁ 12ଟା ମଧ୍ୟରେ ଏ ହତ୍ୟାକାଣ୍ଡଟି ଘଟିଛି। ଘରେ ସ୍ତ୍ରୀ ସହ ତାର ବାପା ବି ଶ୍ୱଶୁର ବି ଥିଲା। ଶ୍ୱଶୁର ସାମ୍ନାରେ ଜ୍ୱାଇଁ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି। ଏମାନେ ଶ୍ୱଶୁର ଘରେ ରହୁଥିଲେ, ଗତ 2-3 ଦିନ ତଳେ ଗାଁକୁ ଆସିଛନ୍ତି। ଅଭିଯୁକ୍ତର ଟିକେ ମାନସିକ ରୋଗ ଥିବାରୁ ସେ ଏପରି କାଣ୍ଡ କରିଥିବା ଗାଁରେ ଚର୍ଚ୍ଚା ହେଉଛି। ଅବିନାଶ,
କିନ୍ତୁ ପାରିବାରିକ କଳହଟି ପ୍ରକୃତରେ କ'ଣ? ଇଏ ପୁଞ୍ଜୀଭୂତ ଅସନ୍ତୋଷ ନା ହଠାତ୍ ଘଟିଲା ଏ ଗଣ୍ଡଗୋଳ ଆଉ ହଠାତ୍ ଏମିତି ହତ୍ୟା?
ଦେଖନ୍ତୁ, ଅଭିଯୁକ୍ତଟି ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲା। ସେ ସ୍ତ୍ରୀ ସହିତ ବାରମ୍ବାର ଝଗଡା କରୁଥିଲା, ଯାହା ଫଳରେ ସ୍ତ୍ରୀ ସ୍ୱାମୀକୁ ନେଇ ବାପ ଘରେ ରହୁଥିଲା। ସେ 2-3 ଦିନ ତଲେ ଆସିଛନ୍ତି ଗାଁରେ ରହୁଥିଲେ ବଡ ଭାଇ ଘରେ। ଏ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଗାଁରେ ଆଲୋଚନା ହେଉଛି।
ସମ୍ପୃକ୍ତ ଯୁବକଙ୍କୁ ମଧ୍ୟ ପିଟିଛନ୍ତି।
ନିହାତି ଭାବରେ ସମ୍ପୃକ୍ତ ଯୁବକଙ୍କୁ ଜଣେ ସମ୍ପର୍କୀୟ ଭାଇ ଯେତେବେଳେ ସେ ହତ୍ୟା କରିବା ପରେ ଶବକୁ ନେଇ ଅନ୍ୟତ୍ର ଫିଙ୍ଗି ଦେବାକୁ ଉଦ୍ୟମ କରୁଥିଲେ, ସେ ଦେଖା ପାଇବା ପରେ ତାକୁ ଅଟକ ରଖି ଏକ ଗଛରେ ବାନ୍ଧି ମାଡ଼ ମାରିବା ପରେ ପୋଲିସକୁ ଖବର ଦେଇଥିଲେ। ଏନେଇ ଗାଁ ଲୋକେ ରୁଣ୍ଡ ହୋଇଥିଲେ। ରାତିରେ ପୋଲିସ ଆସି ଉକ୍ତ ଯୁବକକୁ ଉଦ୍ଧାର କରି ସେ ଥାନାକୁ ନେଲା। ଥାନାରୁ ନେଲା ପରେ ସେ ବଲାଙ୍ଗୀର ହସ୍ପିଟାଲରେ ତାକୁ ଭର୍ତ୍ତି କରିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଆସି ତଦନ୍ତ କରୁଛନ୍ତି। ଏନେଇ ଅଧିକ ତଦନ୍ତ କଲେ ଜଣାପଡିବ ଘଟଣା ପଛରେ ଅନ୍ୟ କିଏ ଅଛି। ଏନେଇ ଝିଅର ବାପା ମଧ୍ୟ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି।
ଧନ୍ୟବାଦ ଶେଷଦେବ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। କିଛି ପ୍ରତିକ୍ରିୟା ଅଛି, ଆମେ ବି ଶୁଣିବା।
ଇ ଆଜ୍ଞା ତାର୍ ମାନେ କିନି ନିଜର ମାହିଜିକେ ନିଜେ ମାରି ଦେଇଛି ଆଜ୍ଞା। ବାକି ଲୋକ ଯେନ୍ ଥିଲେ ତାଲା ଇଟା ସିଗଲା ଦେଇଦେଲା ଇ ଆରୁ ଇ ମାରିଦେଲା ଆର୍ ପଲଉଥିଲା ଆଜ୍ଞା। ମୁଇଁ ଯେତେବେଲେ ଖେତରୁ ଆନି ଫୋନ୍ କଲେ ଭିତର ଆଡ଼ୁ।
କେତେବେଳର ଘଟଣା ପ୍ରାୟ?
ଇଟା ଆଜ୍ଞା, ଏଇଟା 12-1 ବଜେକର ଘଟଣା ଆଜ୍ଞା। ବେଲେ ଆଇଲା ବେଲକେ ଧରିକିରି ପଲଉଥିଲା ଯେ ଆଜ୍ଞା, ମୁଇଁ ବି ନି ଅଟକେଇଥିତି ତାହାକେ।
କାଣା ଧରିକିରି ପଲଉଥିଲା?
ସେ ଲାସ୍କେ ତାର୍ ମାନେ ମାରିକରି ଧରିକିରି ପଲଉଥିଲା ଯେତେବେଲେ ନିକେ ମୁଇଁ ଟହିଆ ଟୁହିଁ ନି ଧରିକି ଆଜ୍ଞା ତାହାକେ ରଖବାର୍ ଲାଗି ଚେଷ୍ଟା କନି ଆର୍ ବାନ୍ଧି ଦେନୁ ହେତିକି ଆଜ୍ଞା ରଖି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।